ନୟାଗଡ଼ ଜିଲ୍ଲା ସାମାଜିକ ସୁରକ୍ଷା ବିଭାଗ ଆନୁକୂଲ୍ୟରେ ଦଶପଲ୍ଲା ରାଧାମୋହନ ଜୀଉ ଉଚ୍ଚ ବିଦ୍ୟାଳୟ ପରିସରରେ ଭୀମଭୋଇ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ତେବେ ଉକ୍ତ ଶିବିରରେ ସମୁଦାୟ 20ଟି ପଞ୍ଚାୟତ ମଧ୍ୟରୁ 256 ଜଣ ଦିବ୍ୟାଙ୍ଗ ପଞ୍ଜୀକୃତ କରିବା ସହିତ ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। ଏଥିରେ ଅସ୍ଥିଶଲ୍ୟ ବିଭାଗରେ 126ଟି ରୋଗୀ ଚିହ୍ନଟ ହୋଇଥିବା ବେଳେ ଶ୍ରବଣ ବାଧିତ ବିଭାଗରେ 63ଟି, ଦୃଷ୍ଟିବାଧିତ ବିଭାଗରେ 17ଟି, ମାନସିକ ଅନଗ୍ରସର ବିଭାଗରେ 47ଟି ଏବଂ ବସ୍ ପାସ୍ ଓ ଆଧାର ପଞ୍ଜୀକରଣ ନିମନ୍ତେ 13 ଜଣ କରିଥିବା ଦେଖିବାକୁ ମିଳିଥିଲା। ଆୟୋଜିତ ଶିବିରରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଅସ୍ଥିଶଲ୍ୟ ବିଭାଗରୁ ଡାକ୍ତର ବି ସୂର୍ଯ୍ୟ ରାୟ, ଶ୍ରବଣ ବର୍ଦ୍ଧିତ ବିଭାଗରୁ ଡାକ୍ତର ସୀତାଶ୍ରୀ ସେଠୀ, ଚକ୍ଷୁ ବିଭାଗରୁ ଡାକ୍ତର ପୀତବାସ ସାହୁ, ମାନସିକ ଅନଗ୍ରସର ବିଭାଗରୁ ଡାକ୍ତର ସବିତା ବରାଡ଼, ଅଡିଓଲୋଜିଷ୍ଟ ନିଷ୍ଠରଞ୍ଜନ ଦାସ ପ୍ରମୁଖ ଯୋଗଦେଇ ଦିବ୍ୟାଙ୍ଗମାନଙ୍କୁ ପରୀକ୍ଷା କରାଇ ଚିହ୍ନଟ କରାଇଥିବାର ଦେଖିବାକୁ ମିଳିଥିଲା। ଏହି ଆୟୋଜିତ ଶିବିରରେ ବ୍ଲକ ଅଧ୍ୟକ୍ଷା ସୁନନ୍ଦା ସାହୁ, ସାମାଜିକ ସୁରକ୍ଷା ଅଧିକାରିଣୀ ସ୍ୱର୍ଣ୍ଣ ସାରିକା ଜେନା ପରିଚାଳନା କରିଥିବା ବେଳେ ଦଶପଲ୍ଲା ବ୍ଲକ ଅଧିକାରୀ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀ ସର୍ବେଶ୍ୱର ପାଣିଗ୍ରାହୀ, ସ୍ଥାନୀୟ ତହସିଲଦାର ସ୍ମୃତିରଞ୍ଜନ ଶତପଥୀ ଯୋଗଦେବା ସହିତ ଶାନ୍ତିପୂର୍ଣ୍ଣ ଭାବରେ ବ୍ଲକ ସମସ୍ତ କର୍ମଚାରୀ ସମେତ ସ୍ୱେଚ୍ଛାସେବୀ ସଂଗଠନ ଦି ଜାବୁଲ ରିଲିଫ ଅର୍ଗାନାଇଜେସନ ମିଳିତ ଭାବରେ ସହଯୋଗ କରିଥିଲେ।
ମୋ ନାଁ ସର୍ବେଶ୍ୱର ପାଣିଗ୍ରାହୀ, ମୁଁ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ, ନୟାଗଡ଼।
ସାର୍, ପ୍ରୋଗ୍ରାମ ବ୍ଲକ ରହୁଥିଲା, ଆଜି ଗୋଟେ ସ୍କୁଲ ହେଇଛି, ବିଷୟରେ କ'ଣ କହିବେ?
ହଁ, ଏଇଟା ତ ବିଡ଼ିଓଙ୍କୁ ଦାୟିତ୍ୱ ଦିଆହେଇଛି, ତାଙ୍କର ଯେଉଁଠି ସୁବିଧା ଯେଉଁ ଜାଗାରେ ହେବ ବ୍ଲକ ହେଡ଼କ୍ୱାର୍ଟରରେ କରିବା ପାଇଁ। ତାଙ୍କର ଯଦି ବ୍ଲକରେ କିଛି ଅସୁବିଧା ଥିବ, ସେ ଜେନେରାଲି ସ୍କୁଲଟା ସଦାବେଳେ ସୁବିଧା ହୁଏ, ଲୋକମାନେ ବସା ଉଠା ସ୍ପେସ୍ ପାଆନ୍ତି। ବ୍ଲକରେ ମୁଁ ତାଙ୍କର ସେଠି ସ୍ପେସ୍ ନାହିଁ।
ସାର୍, ଏ ବ୍ୟବସ୍ଥା ଦୃଷ୍ଟିରୁ କେବେଥର ଏମିତି ସବୁ ବ୍ୟବସ୍ଥା ହେଇନଥିଲା, କିନ୍ତୁ ଚଳିତ ବର୍ଷ ବ୍ୟବସ୍ଥା ଦୃଷ୍ଟିରୁ ଟିକେ ଭଲ ହେଇଛି। ତ ସେ ବିଷୟରେ କିଛି କହିବେ, ଆପଣ ପ୍ଲାନିଂ କ'ଣ କେମିତି ଥିଲା?
ନା, ପ୍ଲାନିଂ ଆମେ ତ ଜିଲ୍ଲା ସ୍ତରରେ ପ୍ରିପାରେଟରୀ ମିଟିଂ କରିଥିଲୁ ଯେ ଲୋକ ସଂଖ୍ୟା ଯେହେତୁ ଦଶପଲ୍ଲାରେ ଅଧିକା ଆସୁଛନ୍ତି ଏବଂ ବହୁତ ଦୂରରୁ ଲୋକ ଆସୁଛନ୍ତି, ଆମେ ଦୁଇଟି କ୍ୟାମ୍ପ କରିବା ପାଇଁ ଏମାନେ ଆଗରୁ ପ୍ରପୋଜାଲ୍ ଦେଇଥିଲେ। ସେଇ ଅନୁସାରେ ଆମେ ଦୁଇଟି କ୍ୟାମ୍ପ କରୁଛୁ ଦଶପଲ୍ଲାରେ। ଆଜି ଗୋଟିଏ ହେଇଛି, ୟାପରେ ଆଉ ଗୋଟେ ଜାଗାରେ ମଧ୍ୟ ଭିଲେଜ ଏରିଆରେ ହେବ।
ସାର୍, ଏ ପର୍ଯ୍ୟନ୍ତ କେତେ ରେଜିଷ୍ଟର ହେଲାଣି?
ଏପର୍ଯ୍ୟନ୍ତ 200 ପାଖାପାଖି ହେଇଛି। ଏକ୍ଜାକ୍ଟ ଫିଗରଟା ମୁଁ ଆଉ କିଛି ସମୟ ପରେ କହିପାରିବି, ଯେହେତୁ ଲୋକ ଉପରେ ରେଜିଷ୍ଟ୍ରେସନ୍ କରୁଛନ୍ତି।
ସାର୍, ଆମେ ଶୁଣିବାକୁ ପାଉ ସାର୍, ପାଣିର ବ୍ୟବସ୍ଥା ହେଇନି, ଭୀଷଣ ଖରା ହେଉଛି, ଗ୍ରାମାଞ୍ଚଳରୁ ଲୋକ ଆସୁଛନ୍ତି, ବସିବାକୁ ସୁବିଧା। ସାର୍, କେବଳ ଲେମ୍ବୁ ପାଣି ହେଇଛି, ସାଧା ପାଣି ହେଇନି। ଯେଉଁମାନେ ଲେମ୍ବୁ ପାଣି ପିଇବେନି ତାଙ୍କ
ସାର୍, କଥା ଉଠୁଛି 80%, 100% ବାଲା ଏଇ ଯାକେ 3500 ପାଇବା ପାଇଁ ବଞ୍ଚିତ ଅଛନ୍ତି, ତାପରେ କ'ଣ କହିବେ?
ଜାନୁଆରୀ ମାସରେ ଯେତେବେଳେ 80 ଏନହାନ୍ସ ପେନ୍ସନ୍ ବର୍ଦ୍ଧିତ ଭତ୍ତା ଆସିଲା, ସେ ସମୟରେ ଯେତିକି ଆମର ପାଖରେ ରେଜିଷ୍ଟ୍ରେସନ୍ ହେଇଥିଲା ଅନଲାଇନ୍ରେ, ସମସ୍ତଙ୍କୁ ଦିଆହେଇଥିଲା। ତାପରେ ଲୋକଙ୍କର ହାତ ଲେଖା ସାର୍ଟିଫିକେଟ୍ ଦେଇଥିଲା, ଗଭର୍ଣ୍ଣମେଣ୍ଟ ମନା କରିଥିଲା ହାତ ଲେଖା ସାର୍ଟିଫିକେଟ୍। ଲୋକ ତାପରେ UDID certificate କରିବା ପାଇଁ ବହୁତ ଆସିଛନ୍ତି ଏବଂ କିଛି ଲୋକ UDID certificate 80%, 100% ଉପରେ କରିକି ନେଇଥିଲେ। ସେଇଟା ଜୁନ୍ରେ କ୍ଲିୟର ହେଇଥିଲା। ଜୁନ୍ ପରଠୁ ଏ ପର୍ଯ୍ୟନ୍ତ ଯେତିକି ଆଉ ନୂଆ ସାର୍ଟିଫିକେଟ୍ ଆସୁଛି, ସେମାନେ ପାଇପାରିନାହାନ୍ତି। କାରଣ ନିର୍ଦ୍ଦେଶ ଅଛି, କେବଳ ମଲା ଲୋକ ଜାଗାରେ ସାର୍ଟିଫିକେଟ୍ ଯେଉଁମାନଙ୍କର ପାଉଛନ୍ତି, ତାଙ୍କ ଜାଗାରେ କେବଳ ଫିଲ୍ଅପ୍ କରାଯିବ।
ସାର୍, ଲୋକମୋଟର ହିୟରିଂ ଇମ୍ପାକ୍ଟ ଜଣାପଡ଼ୁଛି ବେସିକାଲି ସଂଖ୍ୟା ହେବେ ବୋଲି ବେଶୀ ପେସେଣ୍ଟ।
ସଦାବେଳେ ତ ଲୋକମୋଟର ଅଧିକା ଥାଆନ୍ତି, କାରଣ ଲୋକମୋଟର ହାତ ଗୋଡ଼ ଏସବୁ ସଂକ୍ରାନ୍ତ ଲୋକ ଓଲ୍ଡ ଏଜ୍ ହେଲେ ମଧ୍ୟ ତାଙ୍କର ହାତ ଗୋଡ଼ ବି ରହିଯାଏ। ସେ ଲୋକମାନେ ଆସନ୍ତି ଜେନେରାଲି, ସେ ବେଶୀ ହୁଏ।
ସାର୍, ଆଶା ରଖିଛନ୍ତି ଆଜି କେତେ ପେସେଣ୍ଟ ନେବେ?
ଆମେ ତ 250 ଟାର୍ଗେଟ୍ ରଖିଛୁ, ଆଉ ସେଇ ଅନୁସାରେ ଆମେ ବ୍ୟବସ୍ଥା କରିଛୁ। ଆଉ ଯଦି ଅଧିକା ହୁଅନ୍ତି ବି କିଛି ଅସୁବିଧା ନାହିଁ, ଆମେ ତ ଅଛୁ ଏଠି ପରିଚାଳନା କରିକି ଲୋକ ଶେଷ ହେଲା ପର୍ଯ୍ୟନ୍ତ ଆମେ ଡକ୍ଟରଙ୍କୁ ରଖିକି କମ୍ପ୍ଲିଟ୍ କରିକି ଯିବୁ।
ସାର୍, ଆଉ ଗୋଟେ କଥା।
ହଁ, ସେଇଟା ଡକ୍ଟରଙ୍କର ଆସେସମେଣ୍ଟ ଉପରେ ନିର୍ଭର କରେ। ଗୋଟେ ଲୋକର ଯଦି ପ୍ରୋଗ୍ରେସିଭ୍ ହେଉଛି, ତାକୁ ସେ ନେକ୍ସଟ ଟାଇମ୍ ଅବଜରଭେସନରେ ରଖନ୍ତି କେତେ 2 ବର୍ଷ, 3 ବର୍ଷ ବା ତାଙ୍କର ଡ୍ୟୁରେସନ୍ ରଖି ତାପରେ ସେମାନେ ଆସେସ୍ କରିକି ତାର ଫାଇନାଲ୍ ଫିଗର ପରମାନେଣ୍ଟ ନ ଆସିଲା ପର୍ଯ୍ୟନ୍ତ ସେ ସେମିତି ଚାଲିଥିବ।
ଡକ୍ଟର ଯାଇକି ତାଙ୍କର ଦେଖୁଛନ୍ତି ସେମାନେ କେତେ ପରସେଣ୍ଟ କାହାର କ'ଣ ଅଛି ଏବଂ ସେମାନେ ସାର୍ଟିଫିକେଟ୍ ମଧ୍ୟ ସରକାରଙ୍କ ତରଫରୁ ମିଳିବ ଏବଂ ସେମାନଙ୍କୁ ସାର୍ଟିଫିକେଟ୍ ପାଇଲା ପରେ ସେମାନଙ୍କୁ ମଧ୍ୟ ସରକାର ସେମାନଙ୍କ ପାଇଁ ପେନସନ୍ ସୁବିଧା ମଧ୍ୟ ସରକାର କରିଛନ୍ତି। ସେମାନେ ସେସବୁ ସୁବିଧା ସୁଯୋଗ ସବୁ ପାଇପାରିବେ।
ଏ ଭାଉଜ କଥା ଉଠୁଛି, 100% ଥିଲା ବାଲା ବି ହେଲେ ପାଇନାହାନ୍ତି ଭତ୍ତା।
ମୋ ନଲେଜରେ ଏମିତି ନାହିଁ ଯେ 100% ଥିଲା ବାଲା କିଏ ଭତ୍ତା ପାଇନାହାନ୍ତି। ମୋ ପାଖକୁ କମ୍ପ୍ଲେନ୍ ଆସିନି। ଯଦି ଆପଣଙ୍କ ପାଖକୁ ଆସିଥିବ ମୁଁ ଜାଣିନି, କିନ୍ତୁ ମୁଁ ଜାଣିବାରେ ସମସ୍ତେ ପାଇଛନ୍ତି।
ମ୍ୟାଡ଼ାମ୍, ପାଣିର ବ୍ୟବସ୍ଥା କରାଯାଇନି, ଭୀଷଣ ଖରା ରହୁଛି, କମ୍ପ୍ଲେନ୍ ଆସୁଛି, ସେ କ'ଣ କହିବେ? ପାଣି ବ୍ୟବସ୍ଥା ବି ହେଇନି, ଶହ ଶହ ଲୋକ ଆସୁଛନ୍ତି କିନ୍ତୁ ପାଣି ବ୍ୟବସ୍ଥା
ପାଣି ବ୍ୟବସ୍ଥା ହେଇଛି, ଖାଇବା ପିଇବା ବ୍ୟବସ୍ଥା ହେଇଛି ସେମାନଙ୍କ ପାଇଁ।
କେଉଁଠି କ'ଣ ଅସୁବିଧା ଅଛି ଆପଣମାନେ କୁହନ୍ତୁ ଆମକୁ। କିନ୍ତୁ ମୁଁ ଜାଣିଛି ଖାଇବା ପାଇଁ ବ୍ୟବସ୍ଥା ହେଇଛି, ପିଇବା ବ୍ୟବସ୍ଥା ବି ହେଇଛି।
ହଁ, ସବୁ ବର୍ଷ ହେଉଛି, ଏ ବର୍ଷ ବି ହେଇଛି। ଆମର ଏପର୍ଯ୍ୟନ୍ତ 202 ଜଣ ରେଜିଷ୍ଟ୍ରେସନ ହେଇଛନ୍ତି। ଏବେ ବି ରେଜିଷ୍ଟ୍ରେସନ ଚାଲିଛି। ଆଉ ଡକ୍ଟରଙ୍କ ଆସେସମେଣ୍ଟ ସରିଲା ପରେ ଆମର ସମସ୍ତେ ଭାଇ ଭଉଣୀ, ମଉସା ମାଉସୀମାନେ ଯିବେ। ଆଉ ତାଙ୍କ ପାଇଁ ଖାଇବା ବ୍ୟବସ୍ଥା ମଧ୍ୟ ହେଇଛି। ଆଉ ଏ ଖରା ପାଇଁ ଭଲୁଣ୍ଟିୟର ମାନେ ବି ଆସିଛନ୍ତି। ଆମର ଲେମ୍ବୁ ପାଣିର ବି ବ୍ୟବସ୍ଥା ହେଇଛି। ଆଉ କିଛି ଡିଜାବିଲିଟି ଲୋକ ବି ଆସିଛନ୍ତି ପରସେଣ୍ଟେଜ ବଢ଼ାଇବା ପାଇଁ, ତାଙ୍କ ପାଇଁ ବି ଆମେ ଗାଇଡ଼ଲାଇନ୍ ବି ଦେଇଛୁ, ସେମାନେ କେମିତି ଅନଲାଇନ୍ ସୁବିଧାରେ କରିପାରିବେ। ତ ଅଛନ୍ତି ଡକ୍ଟର ମାନେ ବି, ଆସେସମେଣ୍ଟ ଚାଲିଛି।
ବିଶେଷତଃ ମୁଁ ଶୁଣିବାକୁ ପାଇଲି ବ୍ୟବସ୍ଥା ଦୃଷ୍ଟିରୁ ଠିକ୍ଠାକ୍ ସବୁ ଚାଲିଛି। ଷ୍ଟଲ୍ ମଧ୍ୟ ହେଇଛି, ବିଭିନ୍ନ ରୁମ୍ ମଧ୍ୟ କରାଯାଇଛି ଏବଂ ଚେୟାରର ମଧ୍ୟ ସୁବିଧା ହେଇଛି। ଏଇଟା କେବେ ଏଇ ଗଲାଥର ଏଇ ସୁବିଧା ହେଇନଥିଲା, ବର୍ତ୍ତମାନ କ୍ୟାମ୍ପରେ ଏଇ ସବୁ ସୁବିଧା ହେଇଛି।
ଆମେ ଗଲା ତ ଦେଖିବା ପାଇଁ ବ୍ଲକରେ ସୁବିଧା ହେଇନଥିଲା।
କିନ୍ତୁ ଏ ବର୍ଷ ସୁବିଧା ହେଇଛି, ତ ସେ ବିଷୟରେ କିଛି?
ଏଇଟା ସବୁ ବର୍ଷ ତ ଆମର ବ୍ଲକରେ ହୁଏ। ଏଥରକ ମୁଁ ଟିକେ ୟୁନିକ୍ରେ ଭାବିଲି ଯେ ଆମ ସ୍କୁଲରେ କରିବା ପାଇଁ, ଯେହେତୁ ସ୍କୁଲରେ ବହୁତ କ୍ୟାମ୍ପସରେ ବହୁତ ସୁବିଧା ଅଛି, ଲୋକମାନେ ବସିବା ପାଇଁ ବି ସୁବିଧା ଅଛି। ସେଥିପାଇଁ HM ବି ବହୁତ ସୁବିଧା ଆମର କରିଦେଇଛନ୍ତି। ଚେୟାର ବି ସୁବିଧା ପଡ଼ିଛି। ତ କିଛି ବି ଅସୁବିଧା ହେଲା ବେଳେ ମୋତେ ଲାଗୁନି। ଯଦି ବି କିଛି ଆପଣଙ୍କୁ ପ୍ରୋବ୍ଲେମ୍ ଲାଗୁଛି, ତେବେ ମୋତେ ଏବେ ଇମିଡ଼ିଏଟଲି ଜଣାଇ ପାରିବେ।
ତ ମ୍ୟାଡ଼ାମ୍, ଆମ ବ୍ୟବସ୍ଥା ଦୃଷ୍ଟିରୁ ଆମର ଯେଉଁମାନେ ଲୋକମୋଟର ଆସୁଛନ୍ତି କି ଯେଉଁମାନେ ବ୍ଲାଇଣ୍ଡ ମାନେ ଆସୁଛନ୍ତି, ଆମର ବିଭିନ୍ନ ପ୍ରକାର ଆମର ଶିକ୍ଷାର୍ଥୀ ବାହିନୀ ମାନେ ଅଛନ୍ତି, ସୁରକ୍ଷା ପାଇଁ ଦୃଷ୍ଟିରୁ ମଧ୍ୟ।
ସେଥିପାଇଁ ଆମେ ଭଲୁଣ୍ଟିୟର ପିଲାମାନଙ୍କୁ ବି ଡାକିଛୁ। କେପିଡି କଲେଜ ଆଉ ଆମର ବିଏସ୍ କଲେଜରୁ ପିଲାମାନେ ଆସିଛନ୍ତି। ସ୍କୁଲର ବି NCC ପିଲାମାନଙ୍କୁ ବି ଆମର HM, ହଁ, ପୋଲିସ ପ୍ରଶାସନ ବି ଆସିଛନ୍ତି। ଆଉ ଏମିତି ମୋତେ ଲାଗୁନି କିଛି ଅବ୍ୟବସ୍ଥା ହେଇଛି।
ମ୍ୟାଡ଼ାମ୍, ଆପଣ ଆଶା ରଖୁଛନ୍ତି କେତେ ଗ୍ରାମ ପଞ୍ଚାୟତରୁ ଏମିତି ଆସିବେ, କେତେ ଆକଳନ କରୁଛନ୍ତି?
ଦେଖନ୍ତୁ, ଆମ ପାଖରେ ଡାଟା ଥିଲା 300 ଲୋକଙ୍କର। ତ ଏପର୍ଯ୍ୟନ୍ତ ତ 202 ଜଣଙ୍କ ରେଜିଷ୍ଟ୍ରେସନ ଅଲରେଡ଼ି ସରିଗଲାଣି। ଆଉ ବାକି ଯାକ ଯାହା ବି ଆସିବେ, ଆମେ ସନ୍ଧ୍ୟା ଯାଏଁ ଏଇ କାର୍ଯ୍ୟକ୍ରମ ଚାଲୁ ରଖିବୁ।
ଧନ୍ୟବାଦ।
ନୟାଗଡ଼ରୁ ଜିତେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଶା।